ବିରଳ 7 ଫୁଟିଆ କଉଡ଼ିଆ ଚିତି ଉଦ୍ଧାର। ବିଲୁପ୍ତ ପ୍ରାୟ ବିରଳ ପ୍ରଜାତିର କଉଡ଼ିଆ ଚିତି ସାପ ଉଦ୍ଧାର। ଓଡ଼ିଶା ଜଙ୍ଗଲମାନଙ୍କରେ ବିଭିନ୍ନ ପ୍ରଜାତିର ସାପ ଦେଖିବାକୁ ମିଳେ। ସେଥିମଧ୍ୟରୁ ଗୋଟିଏ ପ୍ରଜାତି ହେଉଛନ୍ତି ଚିତି ସାପ। ଦୁଇ ତିନି ପ୍ରକାର ଚିତି ସାପ ଅଛନ୍ତି। କିଛି ଚିତି ସାପ ବିଷଧର ଥିବାବେଳେ କିଛି ଚିତିର ଜମା ବିଷ ନଥାଏ। ଚିତି ସାପଙ୍କ ମଧ୍ୟରୁ ବିରଳ ପ୍ରଜାତିର ବିଲୁପ୍ତ ପ୍ରାୟ ସାପ ହେଉଛି କଉଡ଼ିଆ ଚିତି। ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାରରେ ଥିବା ଶିକ୍ଷାବିତ୍ ମଧୁସୂଦନ ପାଢ଼ୀଙ୍କ ରୋଷେଇ ଘରୁ ଉଦ୍ଧାର କରାଯାଇଛି 7 ଫୁଟ ଲମ୍ବର କଉଡ଼ିଆ ଚିତି। ମୋହନା ଫରେଷ୍ଟର ଦେବାଶିଷ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବନକର୍ମୀ କେଦାରନାଥ ବେହେରା, ଅନ୍ତର୍ଜାମୀ ବେହେରଦଳାଇ ଏହି ସାପକୁ ଉଦ୍ଧାର କରି ମୋହନା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଶ୍ରୀ ପାଢ଼ୀ ତାଙ୍କ ରୋଷେଇ ଘରେ ସାପକୁ ଦେଖି ସଙ୍ଗେ ସଙ୍ଗେ ମୋହନା ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନକର୍ମୀ ଆସି ସାପକୁ ଉଦ୍ଧାର କରିଥିଲେ। ବିରଳ ପ୍ରଜାତିର ସାପକୁ ଦେଖିବା ପାଇଁ ବହୁତ ଭିଡ଼ ଜମିଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।